ଆଜ୍ଞା।
ଦେଖନ୍ତୁ, ପ୍ରବଳ ବର୍ଷା ହଉଛି।
ଥାଉ। ବର୍ଷା କମି ସାରିଲାଣି।
ପ୍ରବଳ ବର୍ଷା।
କଟିଗଲା, କଟିଗଲା, ସରି ସରି ସରି।
ହାଏ।
ଆମେ ବର୍ତ୍ତମାନ ଦାସପୁର ଏସବୁ ବୁଲୁଛୁ ଆଉ ଆମେ ଏ ଯୋଉ ବାର ଫାର ବୁଲି କରିବୁ ଆଉ।
ରାତି କେତେ ହେଲାଣି ଟିକେ ଦେଖନ୍ତୁ। ଆମେ ବର୍ତ୍ତମାନ ସୁଟ୍ କୁ ଯାଉଛୁ। ସୁଟ୍ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହବ କେତେବେଳେ ସରିବ।
ନାଇଁ, ବର୍ତ୍ତମାନ ବାର ଆଡେ ଯିବୁ, ଦାସପୁର ଆଡେ ଯିବୁ, ବୁଲି କରିବୁ ଆଉ।
ସରୁ ସରୁ ବୋଧେ ସକାଳେ ବି ହେଇପାରେ।
ଏବେ ଆସ ଖଣ୍ଡେ ଖଣ୍ଡେ ଆସି ତେଲ ପକେଇବେ କରିବୁ, ରାତି ହେବ ଟିକେ ଆଉ।
କେତେ କଷ୍ଟ କରୁଛୁ କେବଳ ଆପଣମାନଙ୍କ ମନକୁ ଜିତିବା ପାଇଁ।
ଆଜ୍ଞା।
ଆଉ ଆପଣମାନେ ଭିଡ଼ିଓଟା ସ୍କିପ୍ କରନ୍ତୁନି, ଟୋଟାଲ ଦେଖନ୍ତୁ କଣ୍ଟିନ୍ୟୁ। ଭିଡ଼ିଓଟି ଭଲ ଲାଗିଲେ କ'ଣ ମଜାମସ୍ତି କରିବେ। ଏଠି ଆମ ସାର୍।
ମାନେ ଏ ସବୁ କି ଜିନିଷ?
ହାଏ ହାଇ ଫ୍ରେଣ୍ଡସ୍, welcome କରୁଛି my YouTube channel actor Santosh 41। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe କରିବେ। ଫ୍ରେଣ୍ଡ, ଆପଣଙ୍କ ଗୋଟେ ସବସ୍କ୍ରାଇବର ମୋ ପାଇଁ ବହୁତ ମୂଲ୍ୟବାନ। ଆଶା କରୁଛି ଆପଣ ମୋ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଜି ଆମେ ବାହାରୁଛୁ କେଉଁଠି?
କୋଉଠି? ଡିଏନ୍ ରିଗାଲିଆ ପାଖକୁ।
ସେଠି ଆମର ସୁଟିଂ ଆକ୍ଚୁଆଲି ଅଛି। ଆମର ଡେରେ ସୁଟ୍ ଥିଲା ଆଉ ଆମେ ଏବେ ଯେଉଁ ଆମେ ତ ଟୋଟାଲ ମାନେ 24 ଘଣ୍ଟା ସୁଟ୍ ଚାଲିଛି।
ହଁ, 7ଟାରୁ ମୋତେ ପିକଅପ୍ କଲେ ଆଉ ମେକଅପ୍ ନେଇକି ସୁଟିଂ ଷ୍ଟାର୍ଟ କଲା ବେଳକୁ ମିନିମମ୍ 12ଟା ଏବଭ ହେଇଯାଇଥିଲା। ସୋ ଦିନ ସାରା ସୁଟିଂ ଚାଲିଥିଲା, ରାତିରେ ଏବେ ବି ସୁଟିଂ ଚାଲିଛି। ଶେଷ ହେଇନି।
ଏବେ ଆମ ସୁଟିଂ ଏବେ ବରମୁଣ୍ଡା ସରିକି ଆସିଲା। ଏବେ ଆମେ ଯାଉଛୁ, ସେ ଜାଗାଟା ନା କ'ଣ ଭୁଲିଗଲି।
ଡିଏନ୍ ରିଗାଲିଆ। କଳିଙ୍ଗ।
ସେଠି ଆମର ଗୋଟେ ସୁଟ୍ ଅଛି, କିନ୍ତୁ ବର୍ଷା ହଉଛି।
ବର୍ଷା ହଉଛି ମାନେ ମାନେ ଆଖିକି କିଛି ଦେଖା ବି ଯାଉନି।
କଣ ଜଣା ପଡୁନି ସୁଟ୍।
ଗାଡି ଚଲେଇ, ଯିଏ ଗାଡି ଚଲାଉଛନ୍ତି ସେ ବହୁତ କଷ୍ଟରେ ଗାଡି ଚଲାଉଛନ୍ତି।
ରାଧାକାନ୍ତ ଭାଇ।
ପେସେନ୍ସ ବହୁତ ତାଙ୍କର, ତାଙ୍କୁ ଟିକେ thanks ଜଣାନ୍ତୁ।
ଭାଇ, ଟିକେ ହାଇ କହିଦିଅ।
ଆଉ ସେ ବହୁତ ଭଲ ଆର୍ଟିଷ୍ଟ।
ଭାଇ, ଆପଣ ହାଇ ନ କହିଲେ
ସବୁ ଗୁଣ ଆଭେଲେବୁଲ। ସେ ଆଜି ଟିକେ ରାଗି ଯାଇଛନ୍ତି।
ଆକ୍ଚୁଆଲି ଭାଇ ଆମର 3 ଦିନ ହେଲା ମାନେ ସୁଟ୍ରେ ବିଜି ଯେ ଶୋଇନାହାନ୍ତି ହେଲା, ସେଥିପାଇଁ ସଜି ଆଜି ବି ଆମର ନାଇଟ୍ ସୁଟ୍। ବର୍ଷା ତ ହଉଛି।
ନିଦ ବି ବହୁତ, ନିଦ ବି ବହୁତ, ଟାୟାର୍ଡ ଲାଗୁଛି।
ଦେଖିବା।
ଆମେ କୁଆଡ଼େ ଆସିଲେ?
ତମେ ଇଆଡ଼େ କୁଆଡ଼େ ଗଲ? ପାତ୍ରପଡ଼ା କୁଆଡ଼େ ଗଲ? ଡିଏନ୍ ନେଇଗଲା, ପଛରେ ରହିଲା।
କହୁନ ତମେ।
କାହିଁକି ତମେ
ସମସ୍ତେ ରାତି ଅଧରେ ମାନେ ସବୁ ବାଉଳା ହେଇଗଲେ।
ପଛରେ ରହିଲା ବୁଲି।
ବର୍ଷା ପ୍ରବଳ ହଉଛି, କଣ କରିବା? ସୁଟ୍ ଆଜି ହେଇପାରିବ ମତେ କାଇଁ ଲାଗୁନି।
ନାଇଁ, ରଙ୍ଗ ନାହିଁ, ଏପଟେ ରାସ୍ତା ହିଁ ନାହିଁ। ତମ ୟୁଟ୍ୟୁବ ସର୍ଭିସ ରୋଡ, ସର୍ଭିସ ରୋଡରେ ଯାଅ।
ଆରେ, ଏଇ ଯୋଉ ପଟରେ ଆସିଲ ସେଇ ସେ ଆକ୍ଚୁଆଲି ଜାଣି ବି ପାରୁନାହାନ୍ତି କୁଆଡେ ଯିବେ। ବହୁତ tired
ଆରେ, ବର୍ଷା ଜୋର ହଉଛି ନା।
ହଁ, ଏଇପଟେ ବହୁତ ଜୋର। ଏଇ ରଙ୍ଗରେ ପଳେଇବା, କିଛି problem
ଜୋର ସେ ବର୍ଷା ହଉଛି। ଆଉ ଟାୟାର୍ଡ ବି ସବୁ ବହୁତ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ କଷ୍ଟ ହଉଛି।
Service road.
ଆମେ ବି ତାଙ୍କୁ କୋଅପରେଟ ନ କରିକି ଆଡେ ଭିଡିଓ କରିବାରେ ବ୍ୟସ୍ତ ଅଛୁ।
ମୁଁ ବି 4 ଦିନ ହେଲା ଶୋଇନି, ଆଜି ଆସିଥିଲି, ଆଜି ରାତିରେ।
ମୋର ବି କାଲି ସକାଳେ ସୁଟ୍ ଅଛି।
ଆଉ ମାନେ କଣ ଲାଗୁଛି, ମାନେ ହେଇପାରିବ ସୁଟିଂ? ମତେ କାଇଁ ଲାଗୁନି।
ହେଇପାରିବ, ବଟ୍ ଟିକେ ଭଗବାନଙ୍କୁ ଆପଣ ଯଦି ଟିକେ ଡାକିବେ ତାହେଲେ ହେଇପାରିବ। ଭଗବାନ ଯଦି ଚାହିଁବେ।
ଆଚ୍ଛା, ମୋ ମେକଅପ୍ ଟିକେ ଦେଖିଲେ ଟିକେ ମୋ ମେକଅପ୍।
ମେକଅପ୍ କେତେ କଷ୍ଟରେ ନେଇଥିଲେ।
ମୋ ମେକଅପ୍ ଟିକେ ଲାଇଟ୍ ପକାଅ। ଭଲ ଲାଗୁଛି ନା? ଭଲ ଲାଗୁଛି।
କଣ ଆକାଶ ଆଉ ଅନୁଭବକୁ କାଟିଦେବେ।
ମୋର ମୋ ଗୁରୁ ବସିଛନ୍ତି।
ତଳେ ଗୋଟେ ବାଟ ଅଛି।
ଏଥର
ଏଇ ତଳ।
ନମସ୍କାର। ମୁଁ ମନ୍ଦିର ପଡ଼ିଲା।
ତଳେ। ତଳେ, ଏଇ ତଳେ, ଏଇ ତଳେ।
ହଁ, ଇଏ ହେଉଛି ମୋ ଗୁରୁ।
ଯିବା।
ଏଇ ଯୋଉ ତଳେ ରୁହ ରୁହ, ଆଉ ଟିକେ ଆଗକୁ ନେଲେ ଦାଦା।
ପ୍ଲିଜ, ଆମ ସେ ଜାଗାଟା ପାଉନା, ମୁଁ ଟିକେ ବାଟ ବତେଇ ଦିଅ।
କଣ ଆଗକୁ ସବୁ ଯାଉଛ? ମତେ ମୋ କଥା ଟିକେ ଶୁଣ। ଶୁଣ, ଡିଏନ୍ ରିଗାଲିଆ।
ଏଠି ମୋ ଗୁରୁ ବସିଛନ୍ତି।
ଡିଏନ୍ ରିଗାଲିଆରୁ ରାଇଟ୍ ସାଇଡ୍ ଯୋଉ ଗୋଟେ ଅଛି ଶିବ ମନ୍ଦିର।
ରାଧାକାନ୍ତ ମୋ ବଡ଼ ଭାଇ। ଭାଇ ବଡ଼ ହବ ନା? ଆଉ ତାଙ୍କ ସହିତ ମୋର ଗୋଟେ ସୁଟ୍ ହେଇଥିଲା, ଏଇଟା ମୋ ସେକେଣ୍ଡ ସୁଟ୍।
ଲୋକେସନ ଟିକେ ଦେଖିଦିଅ।
ଭାଇ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ମାନେ ମୁଁ ଆକ୍ଟିଂ ବି ମାନେ ଯୋଉଟା ନ ଜାଣିପାରିଲେ ମୋତେ ବହୁତ ଶିଖେଇ ଦିଅନ୍ତି, ବହୁତ କୋଅପରେଟ୍ କରନ୍ତି ଭାଇ।
Location, location.
ଆଉ
ହଁ, ଲେଫ୍ଟ।
ଭାଇଙ୍କ ବିଷୟରେ କ'ଣ କହିବି, କିଛି ନ କହିବା ହିଁ ଭଲ। ଭାଇଙ୍କର ଗୋଟେ କମେଡ଼ି ଶୋ ଚାଲିଥିଲା ତରଙ୍ଗରେ, କ'ଣ ସେଟା? ଉଲା।
ଟ୍ୟାକ୍ସି ନମ୍ବର 420।
ହଁ, ଟ୍ୟାକ୍ସି ନମ୍ବର 420।
ସେଥିରେ ମୁଁ ବି ଅଛି ତାଙ୍କ ତାଙ୍କ କୋ ଆର୍ଟିଷ୍ଟରେ।
ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ, କୋ ଆର୍ଟିଷ୍ଟ ମତେ ଗର୍ଲଫ୍ରେଣ୍ଡ।
ମୁଁ ବି ସେଥିରେ ବି ଥିଲି।
ଆପଣ ଥିଲେ?
ହଁ, ସ୍ପଟ୍ ବୟରେ।
ଏ ଭାଇ, ଭାଇ ଆମ ଡିଓପି ଭାଇ, ଆପଣଙ୍କ ନାଁଟା ଟିକେ କହିଲେ ପ୍ଲିଜ୍। କି ନାୟକ?
ଇଣ୍ଡଷ୍ଟ୍ରି।
ହଁ, ଆମେ ଆମର ପରିଚୟଟା ଦେଇନୁ।
ସିଧା।
ମାଇ ସେଲ୍ଫ ଆକ୍ଟର ସନ୍ତୋଷ। ଇଏ ଆଙ୍କର କିଛି ପରିଚୟ ଦେବା ଆବଶ୍ୟକ ନାହିଁ।
ଚାଲ, ସିଧା ଚାଲ।
ରାଇଟ୍ ଦେଖାଉଛି ବା।
ଆଗକୁ ଗାଡ଼ି ଛାଡ଼ି।
ଆଉ ଏଠି ଆମ ଯେଉଁ ହିରୋଇନ୍ ବସିଛନ୍ତି, ତାଙ୍କର ବି କିଛି ପରିଚୟ ଦେବା ଦରକାର ନାହିଁ। ମିଷ୍ଟର ସନ୍ତୁ ନିଜେ ଚ୍ୟାନେଲ୍ ବି ବହୁତ ଭାଇରାଲ।
ଆଉ ଫନି ଅନୁଗୋଳିଆ।
ବାସ୍। ଆଉ ଏବେ ଲଲା ଟେଣ୍ଡୁ ଚ୍ୟାନେଲରେ ଆମେ ସବୁ କାମ କରୁଛୁ। ଆଉ ଗୋଟେ ୱେବ୍ ସିରିଜ୍ ଚାଲିଛି, ସମସ୍ତେ ଭଲ କରୁଛୁ। ଆଉ ହଉ, ଦେଖିବା ଆଗକୁ କ'ଣ ହେଉଛି ସୁଟ୍ରେ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ।
ଏକଲା ଏକଲା ନା। ଅଭିନବ ତାକୁ ପଳେଇ ଆସୁଛନ୍ତି ନା।
ହାଇ ଫ୍ରେଣ୍ଡସ୍।
ସିଧା ଯିବା।
ହଁ ବ୍ରୋ, ସିଧା, ଓନ୍ଲି ନାକ ସିଧା।
ଓକେ।
ଫ୍ୟାନ୍ ମାନେ କ'ଣ କିଛି କୁହ।
ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସାରିଲା ପରେ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ଭଲ ଜିନିଷ ଏଥିରେ ଅଛି, ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆଉ ଆଜି ଆମର ସୁଟିଂ ହେଲା କି ନହେଲା ସେ କଥା କୁହ ଟିକେ। ଆମେ ଲେଟ୍ ନାଇଟ୍ରେ ଫେରୁଛୁ, ସୁଟିଂ ହେଲା କି ନା?
ନାଇଁ, ସୁଟିଂ ହେଇପାରିଲାନି ବର୍ଷା ପାଇଁ।
ଆଚ୍ଛା।
ଆଜି ପ୍ଲାନ୍ ଥିଲା ସୁଟିଂ କରିବାର, ଆମେ ହୋଲ୍ ନାଇଟ୍ କରିଥାନ୍ତୁ।
Hello.
ଆରେ ୟାର ବର୍ଷା ନାହିଁ।
ଲାଗି ଆଜି
ଆଡ଼େ ବର୍ଷା ନାହିଁ ରେ। ଆଡ଼େ ବର୍ଷା ନାହିଁ, ପାଗଳ ହେଇଗଲାଣି ସବୁ।
ବର୍ଷା ନାହିଁ ହେଲା, ବର୍ଷା ହେଇଥିଲା।
ହେଇଥିଲା, କମି ଯାଇଛି। ସେପଟେ ତ ଗାଳୁଛି ନା।
ଗାଳୁଛି ତ, ସେଥିରେ ତ ସରିଲେ ନା, ପୁଣି ଗାଳି କରି ଦେବ।
ମାଲୋ, ମୁଁ ଯାଇ ପଳାଏ।
ଆକ୍ଚୁଆଲି ଆମର ଯୋଉଠି ସୁଟ୍ ହବାର ଥିଲା, ସେଠି ଆଜି ବହୁତ ମାନେ ବର୍ଷା, ଯୋଉଥିପାଇଁ ସୁଟିଂ ଆମର ଆଜି କ୍ୟାନସଲ୍ ହେଲା।
ମତେ ପୁଣି ଡକେଇ Hello. ହ୍ୟାଲୋ।
ରାତି ବୋଧେ 1 ବାଜିଲାନି, ଆମେ ରୁମକୁ ଫେରୁଛୁ।
ଏଇଟା କୋଉ ଜାଗା ହେଲା?
ସବୁ ଆର୍ଟିଷ୍ଟ ଏବେ ଯାଉଛୁ।
ଏଇଟା କୋଉ ଜାଗା ହେଲା?
କଳିଙ୍ଗ ବିହାର।
ଅଧେ ଆମର ସୁଟିଂ ସରିଯାଇଛି, ଆଉ କିଛିଟା ସୁଟ୍ ବାକି ଥିଲା, ବର୍ଷା ଯୋଗୁଁ ହେଇପାରିଲାନି।
କଳିଙ୍ଗ ବିହାର। କଳିଙ୍ଗ ବିହାର।
ଆମେ ଏବେ ଯାଉଛୁ ରୁମକୁ, ଆଉ ପୁଣି କାଲି ସୁଟ୍ ହବ।
କଳିଙ୍ଗ ନଗର। କଣ କଳିଙ୍ଗ ବିହାର ଏଇଠି?
ଆଉ କଣ କରିବା, ଯେତେବେଳେ ଯାହା ହଉଛି। ଆଉ ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ଭଲ ପାଇବା ଦେଇଥାନ୍ତୁ।
କଳିଙ୍ଗ ବିହାର ଡିଏନ୍ ରିଗାଲିଆ।
ମୋ ଚ୍ୟାନେଲ୍ ଅଛି ଆକ୍ଟର ସନ୍ତୋଷ 41, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଠି ଆମର ଜାଣିଥିବେ ସିନିୟର ଆର୍ଟିଷ୍ଟ ଆମର ରାଧାକାନ୍ତ ଭାଇ ବସିଛନ୍ତି ଆଉ
କେଜାଣି। ଏ ରାଧା।
ଇଆଡ଼େ ଇଆଡ଼େ ଇଆଡ଼େ।
ଚଲାଉଛନ୍ତି ଗାଡ଼ି।
ଏଇଟା କୋଉ ଜାଗା?
ରିଙ୍ଗାଳିଆ।
କଣ ରିଗାଲିଆ?
ତମ ସେ ମହାବିହାର।
ଦେଖନ୍ତୁ ଆମ ହିରୋଇନ କେମିତି କହୁଛନ୍ତି।
ମୁଁ ହିରୋଇନ ନୁହଁ ମ।
ଆଉ କଣ?
ହଁ, କୁହ। ହୁଁ।